ହାଏ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ ଗୋଟେ ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଓଡ଼ିଆ ବୟ କାହ୍ନୁ ପୁରୀ ପାର୍ଟ 12କୁ ଆପଣମାନଙ୍କୁ welcome କରୁଛି। ପାର୍ଟ 12 ଭିଡ଼ିଓରେ ବହୁତ ମଜାମସ୍ତି ଅଛି। ଆଉ ଆମର ବୃନ୍ଦାବତୀ ଯାତ୍ରୀ ନିବାସରେ କ'ଣ ହେଲା, ପୁରୀ ବଡ଼ଦାଣ୍ଡରେ କ'ଣ ହେଲା, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବର୍ତ୍ତମାନ ବଡ଼ଦାଣ୍ଡରେ ସବୁ କିଣାକୁଣି ସରିଲା ପରେ ଆମେ ଚାଲିଲୁ ଆଗକୁ। ଆଉ ମୁଁ ରହିଗଲି କାହିଁକି ନା ଲେଡ଼ିସ୍ ମାନଙ୍କୁ ଆପଣମାନେ ଜାଣିଛନ୍ତି ଭଲ ଭାବରେ, ଯାହା ଦେଖିବେ କହିବେ ଆମେ ନେବୁ।
ଇଏ ଥିଲା ପୁରୀ ବଡ଼ଦାଣ୍ଡର ଦୃଶ୍ୟ।
ଦେଖନ୍ତୁ,
ଆପଣମାନେ ଦେଖନ୍ତୁ, ଆମେ ଚାଲିଲୁ ଆମର ଯେଉଁ ଆମେ ଯେଉଁ ଲଜରେ ରହିଛୁ, ବୃନ୍ଦାବତୀ ଯାତ୍ରୀ ନିବାସ। ଦେଖନ୍ତୁ, ଆମେ ଆଗେ ଆଗେ ଚାଲିଛୁ। ଆଉ ଏଠି ହଜାର ହଜାର ଲୋକଙ୍କର ଭିଡ଼ ଲାଗିଛି। ଅଟୋ କିଏ ରିକ୍ସା କେତେ କ'ଣ ଲାଗିଛି। ଏଠି ଆସୁଛନ୍ତି, କିଏ ଚାଲିକି ବି ଆସୁଛନ୍ତି। ଦେଖନ୍ତୁ ଭଲ ଭାବରେ ଆପଣମାନେ ଦେଖନ୍ତୁ, ଆମେ ଚାଲିଛୁ ଆମ ଲକ୍ଷ୍ୟରେ। ଆମେ ଯାଇ ରୁମ୍ରେ ଟିକେ ରେଷ୍ଟ ନେବୁ। ବାବାଙ୍କୁ ଆମେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ସେଇ ଖୁସିରୁ ଆମେ ଚାଲିଛୁ, ମାନେ ପାଦକୁ ଟିକିଏ ହେଲେ ବି କଷ୍ଟ ଲାଗୁନି। ଆମେ ଏତେ ଆଜି ଚାଲିଲୁଣୁ। ଏଠି ଦେଖନ୍ତୁ ଭଲ ଭାବରେ, ମୁଁ ଆପଣମାନଙ୍କୁ ଦେଖୁଛି।
ଆମେ ପଛକୁ ଅନେଇଲା ବେଳୁ ଲେଡ଼ିସ୍ ମାନେ ଯେଉଁ ଆମ ପଛରେ ଯେଉଁ ଆମ ଫ୍ୟାମିଲି ଲୋକ ଆସିଥିଲେ, ସେମାନେ ନାହାନ୍ତି, କେଉଁଠି ବୋଧହୁଏ ରହିଗଲେ।
ଏଠି ଗୋଟେ ଜାଗାରେ ଆମେ ପହଞ୍ଚି ଯାଇଛୁ ଆସି।
ଆମେ ଟିକେ ଦେଖିଦେବା, ଯିବା ଦେଖିବା। ଆମେ ବର୍ତ୍ତମାନ ଗଲୁ ଫେରିକି ପୁଣି। ଆପଣମାନେ ଦେଖନ୍ତୁ, ଲେଡ଼ିସ୍ ମାନଙ୍କର ଆଦତ କ'ଣ, ଖାଲି କେଉଁଠି ଚୁଡ଼ି କେଉଁଠି ଥିବ, ସେ ଗୋଟିଏ ଜିନିଷ ସେ ସେଇଆକୁ ସେଇଆକୁ କିଣିବା ପାଇଁ ଚେଷ୍ଟା କରନ୍ତି। ଆଉ ପଇସା ନ ସରିଲା ପର୍ଯ୍ୟନ୍ତ ତାଙ୍କ ମନ ଶାନ୍ତି ହୁଏ ନାହିଁ। ଦେଖନ୍ତୁ, ବିଭିନ୍ନ ପ୍ରକାର ଏଇ ପୁଣି ଆସିକି ଚୁଡ଼ି ଦୋକାନରେ ପହଞ୍ଚି ଯାଇଛନ୍ତି, ଯେଉଁଠି ବିଭିନ୍ନ ପ୍ରକାର ଭେରାଇଟି ଷ୍ଟୋର, ଯେଉଁଠି ଭେରାଇଟି ଜିନିଷ ଅଛି, ସେଠି ଆସିକି ଏକଜୁଟ ହୋଇ ଜିନିଷପତ୍ର କିଣିବାରେ ବ୍ୟସ୍ତ।
ଫାଇନାଲି ଆମେ ଆସିକି ପହଞ୍ଚି ଯାଇଛୁ ଗୋଟେ ଫ୍ରୁଟ୍ ଦୋକାନରେ, ଯେଉଁଠି ଆମେ ଫଳ ନେଲେ। ଆମକୁ ଭୋକ ଲାଗିଲାଣି। ଆମେ ବାବାଙ୍କୁ ଦର୍ଶନ କରିବା ପାଇଁ ଆସିଥିଲୁ। ଆମେ ନେଲେ ଟିକେ ଖାଇଲେ ଆମକୁ ଟିକେ ଭଲ ଲାଗିବ। ଦେଖନ୍ତୁ ଭଲ ଭାବରେ। ମୁଁ
ବର୍ତ୍ତମାନ ଆମେ ଫ୍ରୁଟ୍ ନେଇ, ଭେରାଇଟି ଭେରାଇଟି ଫ୍ରୁଟ୍ ନେଇ ଆସି ପହଞ୍ଚି ଯାଇଛୁ ବୃନ୍ଦାବତୀ ଯାତ୍ରୀ ନିବାସରେ, ଯେଉଁଠି ଆନନ୍ଦ ମାର୍ଗ ପ୍ରୋଗ୍ରାମ ଚାଲିଛି। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ। ବାବାଙ୍କୁ ଟିକେ ପ୍ରଣାମ ଜଣେଇବୁ। ଏଠି ଦେଖନ୍ତୁ କେତେ ଲେଡ଼ିସ୍ ଆଉ ଜେଣ୍ଟସ୍ ପୁରା ଝୁମି ଯାଇଛନ୍ତି। ଦେଖନ୍ତୁ ଏଠି ଭଲ ଭାବରେ ବାବାଙ୍କ ପାଖରେ ଯେଉଁ ନାଚରେ ଆଉ ଯେଉଁ ତାଳ ତାଳରେ ନାଚି ଚାଲିଛନ୍ତି, ଯେଉଁ ନାଚ ବର୍ତ୍ତମାନ ମାନେ ବାବାଙ୍କ ନାଚ। ଆଉ ଏଠି ଦେଖନ୍ତୁ କେତେ ବାବା ଅଛନ୍ତି ଆଉ କେତେ ମାନେ ଏଠି ତା ଖୋଳ ତାଳ ସବୁ ଏଠି ପହଞ୍ଚିଛି ଆଉ ବଜାବୁଜି ଚାଲିଛି। ବାବାଙ୍କର ନାମ ବି ଧରିଛନ୍ତି। ଆମେ ବର୍ତ୍ତମାନ ସରିଗଲା, ଆସି ପହଞ୍ଚି ଯାଇଛୁ ଆମ ରୁମ୍ରେ। ଦେଖନ୍ତୁ, ଭାଇଙ୍କର ଆମେ କିଛି କଥା ଶୁଣିବା, ସେ ବାବାଙ୍କ ବିଷୟରେ କ'ଣ କହୁଛନ୍ତି ଆଉ ଗୀତ ମାଧ୍ୟମରେ କ'ଣ ଜଣାଉଛନ୍ତି, ଦେଖନ୍ତୁ। ଭାଇ ଯାହା କହୁଛନ୍ତି ତାଙ୍କ କଥା ଟିକେ ଧ୍ୟାନ ଦିଅନ୍ତୁ, ନିଶ୍ଚିତ ଆପଣମାନଙ୍କର ମଙ୍ଗଳ ହେବ। ଆଉ ଭାଇ ବହୁତ ବଢ଼ିଆ ବଢ଼ିଆ କଥା କହୁଛନ୍ତି, ମୋ ମନକୁ ଛୁଇଁଗଲା, ଆପଣମାନଙ୍କ ମନକୁ ଛୁଇଁଯାଉ। ଆଉ ଦେଖନ୍ତୁ ଆଉ ଶୁଣନ୍ତୁ।
ବୃନ୍ଦାବତୀ ଯାତ୍ରୀ ନିବାସରେ କେମିତି କ'ଣ ଘଟିଲା ଆଉ ଭାଇ କେମିତି ବୁଝଉଥିଲେ, ଆପଣମାନେ ତ ଜାଣିଲେ। ତାଙ୍କ ଭଏସ୍ କେତେ ସୁନ୍ଦର।
ଆହୁରି ଅନେକ ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଆପଣଙ୍କ ମନକୁ ଜିଣିବ, ସେ ଭିଡ଼ିଓ ଅଛି। ଆପଣମାନେ ଆହୁରି ଅନେକ ଭିଡ଼ିଓକୁ ଲକ୍ଷ୍ୟ କରିଥାନ୍ତୁ, ଆମ ଚ୍ୟାନେଲ ସହିତ ଯୋଡ଼ି ହେଇଥାନ୍ତୁ। ଆପଣଙ୍କୁ ବାବା ଭଲରେ ରଖନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।